ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଚାଲନ୍ତୁ ଆଜି ଦେଖିନେବା ସୁଜିରେ ପ୍ରସ୍ତୁତ ଏକ ସୁନ୍ଦର ଜଳଖିଆଟି। ଯଦି ଆପଣମାନେ ଏହି ଜଳଖିଆକୁ ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ବିନା ତେଲରେ ଆପଣ ନାଲି ହେଲା ପର୍ଯ୍ୟନ୍ତ ଏମିତି ଭାଜି ଦିଅନ୍ତୁ। ଆଉ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ିକି ଥଣ୍ଡା ହେବାକୁ ରଖିଦିଅନ୍ତୁ। ଯେଉଁ କରେଇରେ ସୁଜି ଭାଜିଥିବେ, ସେଇ କରେଇକୁ ଆଉ ଥରେ ଗ୍ୟାସ୍ ଉପରେ ବସେଇକି ଗରମ ହେବାକୁ ଛାଡ଼ି ଦିଅନ୍ତୁ। କରେଇଟି ହାଲକା ଗରମ ହେଲା ପରେ ଏଠାରେ ରିଫାଇନ୍ ତେଲ ଗୋଟେ ଚାମଚ ପକାଇ ସାରିଲା ପରେ ବିରି ଡାଲି ହାଫ୍ ଚାମଚ ଏବଂ ପଞ୍ଚଫୁଟଣ ହାଫ୍ ଚାମଚ ପକାଇକି କାଟି ରଖିଥିବା କଞ୍ଚା ଲଙ୍କା ଏବଂ ଅଦା, ଭୃସୁଙ୍ଗା ପତ୍ର, ତା ସହିତ କାଟି ରଖିଥିବା ଟମାଟୋ ଗୋଟେକୁ ମଧ୍ୟ ପକାଇକି ଏଭଳି ଭାବରେ ଭାଜି ଦିଅନ୍ତୁ। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତେବେ ଆପଣ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ଲମ୍ବା ଆକାରରେ କାଟିକି ପକାଇ ପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଏଠାରେ ଆପଣ ଆଳୁ ମିଡ଼ିୟମ୍ ସାଇଜ୍ର ଗୋଟେ ଏବଂ ଗାଜର ମିଡ଼ିୟମ୍ ସାଇଜ୍ର ଗୋଟେ ଆପଣ ଏଠାରେ ଛୋଟ ଛୋଟ ଆକାରରେ କାଟିକି ପକାଇ ପାରନ୍ତି, ନଚେତ ଆପଣ ଲମ୍ବା ଲମ୍ବା ସେପ୍ରେ ମଧ୍ୟ କାଟି ପାରନ୍ତି। ତା ସହିତ ଆପଣ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇକରି ଏହି ସବୁକୁ ଆପଣ ବହୁତ ଭଲ ଭାବରେ ଭାଜି ଦିଅନ୍ତୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଭଲ ଭାବରେ ଭାଜି ହେଇ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଏବଂ ଆବଶ୍ୟକ ଅନୁସାରେ ଏଠାରେ ପାଣି ଆଡ଼୍ କରିବେ। ସୁଜିକୁ ଦେଖିକରି ହିଁ ଆପଣ ପାଣି ଦେବେ, ଅଧିକା ପାଣି ବିଲକୁଲ ବି ଦେବେ ନାହିଁ। ତ ଏଠାରେ ଆପଣ ପାଣି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଏବଂ ଏହାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖିପାରୁଥିବେ, ବହୁତ ଭଲ ଭାବରେ ପାଣି ଆପଣଙ୍କର ଫୁଟି ଆସିଲାଣି, ଗାଜର ଏବଂ ଆଳୁ ବହୁତ ଭଲ ଭାବରେ ସିଝି ଆସିଲାଣି। ଆପଣ ଚେକ୍ କରିସାରିଲା ପରେ ଭାଜି ରଖିଥିବା ସୁଜିକୁ ଏଠାରେ ଅଳ୍ପ ଅଳ୍ପ ପକାଇକି ଆପଣ ଗୋଳେଇ ଦେବେ। ତ ଗୋଳେଇ ହେଇ ଆସିଲା ପରେ ତାପରେ ନେକ୍ସଟ ଆପଣ ଯେଉଁ ସୁଜି ଥିବ ତା ଦେହରେ ଆଉ ପକାଇଦେବେ। ତ ଏଇଭଳି ଭାବରେ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇବା ସମୟରେ ମଧ୍ୟ ଫ୍ଲେମ୍କୁ ଆପଣଙ୍କର ମିଡ଼ିୟମ୍ ରଖିବେ ଏବଂ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିବେ, ଯେମିତି ସୁଜି ଆପଣଙ୍କର ଟିକେ ଶୁଖିଲା ନ ହେଇଛି। ତ ଏଇଭଳି ଭାବରେ ଶୁଖିଲା ହେଇ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ କୁକ୍ କରିବାକୁ ଛାଡ଼ିଦେବେ। ତ ଏବେ ଆପଣଙ୍କର ପୁରା ଝୁରଝୁରିଆ ଉପମା ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି ଛୋଟ ଛୁଆଙ୍କୁ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଛୋଟ ପିଲାଙ୍କର ମନପସନ୍ଦର ପରିବା ଏଠାରେ ଆଡ଼୍ କରନ୍ତୁ ଆଉ ସେମାନଙ୍କୁ ପନିପରିବା ସହିତ ପୁରା ଦିଅନ୍ତୁ, ଯେଉଁଟାକି ହେଲ୍ଦି ରେସିପି ଆଉ ବହୁତ ସାରା ପନିପରିବାରେ ଭିଟାମିନ୍ସ ଥାଏ। ଏଇଭଳି ଭାବରେ ସକାଳୁ ସକାଳୁ ଜଳଖିଆରେ ଆପଣ ଏଇଭଳି ଭାବରେ ଛୋଟ ଛୁଆଙ୍କୁ ଭେଜିଟେବଲ୍ସ ଉପମା ବନେଇକି ଘରେ ଦେଇପାରିବେ। ତେବେ ଉପମାର କମ୍ବିନେସନ୍ ମଟର ତରକାରୀ ସହିତ ବହୁତ ଟେଷ୍ଟ ଲାଗେ। ତ ଘରେ ନିଶ୍ଚିତ ରୂପେ ଏଇଭଳି ଭାବରେ ଆପଣ ଜଳଖିଆ ପ୍ରସ୍ତୁତ କରି ସକାଳେ ଛୋଟ ଛୁଆଙ୍କୁ ଦିଅନ୍ତୁ ଆଉ ଆପଣମାନେ ଖାଇକି ଏହାକୁ ଏନ୍ଜୟ କରନ୍ତୁ।
ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହିଭଳି ଭାବରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।